ଧାର୍ମିକ କାର୍ଯ୍ୟକ୍ରମରେ ଆଉ ଫୁଟାଇ ପାରିବେନି ବାଣ। ପୁରୀ ଚନ୍ଦନ ଯାତ୍ରା ମାମଲାରେ ଏନ୍ଜିଟି ଦେଇଛି ନିର୍ଦ୍ଦେଶ। ଏହି ଚିତ୍କାର ଆଜି ବି ମନେ ପକାଇ ଦେଉଛି ସେହି କାଳ ରାତିର ଘଟଣା। ପୁରୀ ନରେନ୍ଦ୍ର ପୋଖରୀରେ ଚାଲିଥାଏ ଚନ୍ଦନ ଯାତ୍ରା। ଖୁସିରେ ସଭିଏଁ ମସଗୁଲ ଥିଲେ, କିନ୍ତୁ ହଠାତ୍ ଫୁଟିଲା ବାଣ ଆଉ ଆଖି ପିଛୁଳାକେ ଚାଲିଗଲା ପ୍ରିୟଜନଙ୍କ ଜୀବନ। ପ୍ରାଣ ବିକଳରେ ଶୁଭୁଥିଲା, ଜଗନ୍ନାଥ ବଞ୍ଚାଇ ଦିଅ। ଏହି ଘଟଣାରେ 17 ଜଣଙ୍କ ଜୀବନ ଗଲା। ଘଟଣାକୁ ବର୍ଷେ ପୂରିଗଲାଣି, ଲୋକ ଘଟଣାକୁ ଭୁଲି ବି ଗଲେଣି। ଠିକ୍ ସମୟରେ ଏହି ଛାଟ ମାରିଛି ଏନ୍ଜିଟି। ନିର୍ଦ୍ଦେଶ ଦେଇଛି ଏଣିକି ଧାର୍ମିକ କାର୍ଯ୍ୟକ୍ରମରେ କୌଣସି ପ୍ରକାରର ବିସ୍ଫୋରକ ବ୍ୟବହାର ହେବ ନାହିଁ। ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ କୁହାଯାଇଛି।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଗୋଟେ ଫାଇଲ୍ କରିଥିଲୁ, ସେଇଟା ମଧ୍ୟ ମାନେ ବିଚାରପତି ଆମର ସପକ୍ଷରେ ରାୟ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସେଇ ପରମ୍ପରାକୁ ବନ୍ଦ କରି ଏଇ ଆଧ୍ୟାତ୍ମିକ କୌଣସି ଆଧ୍ୟାତ୍ମିକ ପରମ୍ପରାରେ ଯେପରି ବାଣକୁ ବ୍ୟବହାର ହୋଇପାରିବ ନାହିଁ, ଆମର ମୁଖ୍ୟ ଶାସନ ସଚିବକୁ ନିର୍ଦ୍ଦେଶ ଦେଇଛନ୍ତି।
ଯେହେତୁ ସେଇଥିରେ ସେ କାରଣଟା ଦର୍ଶାଇଛନ୍ତି, ଯେହେତୁ ସେଇଥିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଜମା ହେଇଥାଉଛନ୍ତି, ଇନ୍ କେସ୍ ଯଦି କିଛି ହେଇଯାଏ ତାହେଲେ ତ ବହୁତ ଲୋକଙ୍କର ଜୀବନ ପଳେଇବ, ଯେଉଁଟାକି ହେଇଗଲା ଚନ୍ଦନ ଯାତ୍ରା ବେଳେ, ଯେଉଁଟାକି ହେଲା ଗୋଟେ ଘଟଣା। ତ ତାକୁ ଆଧାର କରିକି ସେ ସେଭଳିଆ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ପୁରୀ ଚନ୍ଦନ ଯାତ୍ରାରେ ବାଣ ଫୁଟିବା ଯୋଗୁଁ 17 ଜଣଙ୍କର ଜୀବନ ଚାଲିଯିବା ଘଟଣା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ଘଟଣା ବିତିଗଲା ଆଉ ବଦଳିଗଲା ଶାସନ, ଆଉ ଏଇଠି ଅଟକିଗଲା ତଦନ୍ତ। ପ୍ରଶାସନର ଅବହେଳାକୁ ସମସ୍ତେ ଭୁଲିଗଲେ। ଏନ୍ଜିଟି ଏବେ ପୁଣି ଥରେ ଚନ୍ଦନ ଯାତ୍ରା ବାଣ ଦୁର୍ଘଟଣାର ତଦନ୍ତ ପ୍ରସଙ୍ଗ ଉଠାଇଛନ୍ତି। ଯେଉଁ ବ୍ୟକ୍ତିଙ୍କ ଅବହେଳା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
ମାନ୍ୟବର ଏନ୍ଜିଟି ହୋଲ୍ଡ କରିଛନ୍ତି ବା ଦାୟୀ କରିଛନ୍ତି ଯେ ଏଥିରେ ପ୍ରଶାସନିକ ବିଫଳତାଟା ସମ୍ପୂର୍ଣ୍ଣ ରୂପେ ଅଛି। ସେ ମାନ୍ୟବର ଏନ୍ଜିଟି ତାକୁ ଦେଇଛନ୍ତି, ମୁଖ୍ୟ ଶାସନ ସଚିବକୁ ନିର୍ଦ୍ଦେଶ ଦେଇଛନ୍ତି ଯେ କିଏ ସେ ଯାହାଙ୍କ ଲାପସେସ୍ ପାଇଁ ବା ଯାହାଙ୍କର ନେଗ୍ଲିଜେନ୍ସ ପାଇଁ ଏଭଳିଆ ଘଟଣା ହେଲା, ସେଇ ଅଫିସରଙ୍କୁ ଚିହ୍ନଟ କରାଯାଉ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନରେ ପୂଜାର୍ଚ୍ଚନା ଆଳରେ ବାଣ ଫୁଟାଇବାର ପରମ୍ପରା ରହିଛି। ଏନ୍ଜିଟିର ହସ୍ତକ୍ଷେପ ପରେ ଆଗକୁ ସେସବୁରେ ମଧ୍ୟ କଟକଣା ଲାଗିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଅନୁଜ ଦାସ, କନକ ନ୍ୟୁଜ୍।